ଗୃହିଣୀଙ୍କ ପାଇଁ ଟିପ୍ସ। 1। ଲୁଗାରେ କୌଣସି ଗାଢ଼ ଦାଗ ଲାଗିଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ସଫା ଓ ଓଦା ଥିବା ବେଳେ ଫୁଟୁଥିବା ଆଳୁ ପାଣିରେ ପକାଇ ଧୋଇଲେ ଦାଗ ସଫା ହୋଇଯାଇଥାଏ। 2। ଆଲୁମିନିୟମ ବାସନରେ କଳା ଲାଗିଥିଲେ ଏମରି ପେପର ସାହାଯ୍ୟରେ ଘଷନ୍ତୁ। ଏପରି କଲେ କଳା ଦାଗ ଛାଡ଼ିଯିବା ସହ ବାସନ ଚକଚକ କରିଥାଏ। 3। ପାଳଙ୍ଗ ଓ ଅନ୍ୟାନ୍ୟ ଶାଗକୁ 2 ମିନିଟ୍ ଧରି ଫୁଟାଇ ଥଣ୍ଡା ପାଣିରେ ଭଲ ଭାବରେ ଧୋଇ ରଖିଦିଅନ୍ତୁ। ତାକୁ ଚିପୁଡ଼ି ସବୁ ପାଣି ବାହାର କରିସାରିଲା ପରେ ଫ୍ରିଜରେ ରଖନ୍ତୁ। ଏପରି କଲେ ପ୍ରାୟ 2 ସପ୍ତାହ ପର୍ଯ୍ୟନ୍ତ ଶାଗ ସତେଜ ରହିଥାଏ। 4। ନଡ଼ିଆକୁ 30ରୁ 60 ମିନିଟ୍ ଧରି ଫ୍ରିଜରେ ରଖିଲେ ନଡ଼ିଆ ସହଜରେ ଖୋଳପା ଭଳି ଛାଡ଼ି ଯାଇଥାଏ। 5। ଖାଇବା ବେଳେ ମିଠା ନ ଖାଇ ଯଦି ଡ୍ରାଇ ଫ୍ରୁଟ୍ ଖାଆନ୍ତି, ତେବେ ଏହା ଶରୀର ପାଇଁ ହିତକର। 6। ମହୁମାଛି କାମୁଡ଼ିଥିବା ସ୍ଥାନରେ ଲୁଣରୁ ତିଆରି ପେଷ୍ଟ ଲଗାଇଲେ ବିନ୍ଧା କମିବା ସହ ସେ ସ୍ଥାନଟି ଫୁଲି ନଥାଏ। ସିଲେଇ ମେସିନରେ ବେଲ୍ଟ ହୁଗୁଳା ହେଲେ ତାକୁ ଅଧଘଣ୍ଟା ଥଣ୍ଡା ପାଣିରେ ବୁଡ଼ାଇ ରଖନ୍ତୁ। ତାପରେ ସୂର୍ଯ୍ୟକିରଣରେ ଶୁଖାଇ ଦିଅନ୍ତୁ। 10। ନୂଆ ଜୋତାରେ ଗୋଡ଼ ଖଣ୍ଡିଆ ନହେବା ପାଇଁ ଯେଉଁ ଜାଗା ଗୋଡ଼ରେ ଲାଗୁଛି, ସେଇ ଜାଗାରେ ଖଟା ଦହି ରାତିଟେ ରଖିଦେବେ, ତାପରେ ଧୋଇଦେବେ। ବ୍ୟବହାର କଲେ ଜୋତା ବେଶ୍ ନରମ ହେବ। 11। ପାଣି ବୋତଲ ଓ ଦାମିକା ପ୍ଲେଟ୍ ପ୍ରଭୃତି ଭିନେଗାର ଦେଇ ସଫା କରି ଦିଅନ୍ତୁ, ଦୁର୍ଗନ୍ଧ ଚାଲିଯିବ। ନଡ଼ିଆ ପୁର ଦେଇ ସୁଜି ତିଆରି କାକରା ପିଠା କଲାବେଳେ ଯଦି ନଡ଼ିଆ ପୁରରେ ଅଳ୍ପ ଲୁଣ ଦିଆଯାଏ, ତାହେଲେ ଅଳ୍ପ ତେଲ ବା ଘିଅରେ ବହୁତ ପିଠା ଭାଜି ହୋଇପାରିବ। ମହମବତୀକୁ ଲଗାଇବା ପୂର୍ବରୁ କିଛି ସମୟ ଫ୍ରିଜରେ ରଖି ଲଗାଇଲେ ବେଶୀ ସମୟ ଜଳିବ ଓ ଭଲ ଜଳିବ। ଚାଉଳ ଗୁଣ୍ଡ ସହିତ ଟେବୁଲ ସଲ୍ଟ ମିଶାଇ ରୂପା ବାସନ ମାଜିଲେ ଚକଚକ ଦିଶିବ। ଘର ଭିତରେ କିଛି ଗଛ ରଖିଲେ ଘରର ବାୟୁମଣ୍ଡଳ ପରିଷ୍କାର ରହିବା ସହ ଘରର ଦୁର୍ଗନ୍ଧ ଦୂର ହେବ। ଆଇରନରେ ଯଦି କିଛି ଦାଗ ଲାଗିଯାଇଛି, ତେବେ ଖଣ୍ଡେ ତଉଲିଆରେ ଭିନେଗାର ବୁଡ଼ାଇ ଘଷିଦେଲେ ଇପ୍ସ ଚକଚକ ହୋଇଯିବ। ସାର୍ଟର କଲର ସଫା କରିବା। ସାଧାରଣତଃ ସ୍କୁଲ ଯିବା ପିଲାଙ୍କର ଧଳା ସାର୍ଟରେ କଲର ପାଖରେ ମଇଳା ଦିଶେ। ଏପରିକି ଧୋଇଲେ ମଧ୍ୟ ଛାଡ଼େନି। ଟିକିଏ ସାମ୍ପୁ ଦେଇ ବ୍ରସ୍ କରି ନିଅନ୍ତୁ। ତାପରେ ସାବୁନ ବ୍ରସ୍ ମାରି କାଚି ସଫା କରିଦେବେ, ଦେଖିବେ ନୂଆ ପରି ହୋଇଯିବ। ଆଳୁକୁ ବେଶୀ ଦିନ ତାଜା ରଖିବାକୁ ଚାହୁଁଥିଲେ ତା ସହିତ ଦୁଇ ତିନୋଟି ରସୁଣ ରଖନ୍ତୁ, ଅଧିକ ଦିନ ରହିବ। ତେନ୍ତୁଳିରେ ଲୁଣ ଲଗାଇ ରଖନ୍ତୁ, 2 ବର୍ଷ ଯାଏ ରଙ୍ଗ ଓ ସୁଗନ୍ଧ ସମାନ ରହିବ। ଘରେ ଘିଅ ତିଆରି କରିବା ସମୟରେ ସେଥିରେ କେଇଦାନା ମେଥି ପକାଇ ଦିଅନ୍ତୁ, ଘିଅ ଶୀଘ୍ର କଚୁଆ ହେବନି। ପାଚିଲା ଫଳକୁ ଟଙ୍ଗେଇ ରଖିଲେ ଶୀଘ୍ର ଖରାପ ହୁଏ ନାହିଁ। ଲଙ୍କା ଗୁଣ୍ଡରେ ଅଳ୍ପ ଲୁଣ ମିଶାଇ ରଖନ୍ତୁ, କେଇ ବର୍ଷ ଯାଏଁ ଖରାପ ହେବ ନାହିଁ। ଡାଲିରେ ବଡ଼ ଦାନାର ଲୁଣ ପକାଇ ରଖିଦିଅନ୍ତୁ, ଦୀର୍ଘ ଦିନ ପର୍ଯ୍ୟନ୍ତ ପୋକ ଲାଗିବାର ସମ୍ଭାବନା ନାହିଁ। ରସୁଣ ଶୁଖିଯାଇଛି, ତାକୁ ହାଲୁକା ଆଞ୍ଚରେ ଭାଜି ନିଅନ୍ତୁ। ତାପରେ ମସଲା ପରି ବ୍ୟବହାର କରନ୍ତୁ। ଚାଉଳ କିମ୍ବା ଗହମ ବୁରାରେ ନିମ୍ବପତ୍ର ପକାଇ ମୁହଁ ବନ୍ଦ ରଖନ୍ତୁ। ବହୁଦିନ ଯାଏଁ ଏଥିରେ ପୋକ ଲାଗିବେ ନାହିଁ। କେକ୍‌କୁ ବେଶୀ ଦିନ ଯାଏ ତାଜା ରଖିବାକୁ ଇଚ୍ଛା ଥିଲେ ତା ସହିତ କିଛି ପରିମାଣରେ କମଳା ଲେମ୍ବୁ ଚୋପା ରଖନ୍ତୁ। ଡାଲିରେ ନଡ଼ିଆ ଖୋଳପା ଦେଇ ରଖିଦିଅନ୍ତୁ, ଦୀର୍ଘ ଦିନ ଯାଏଁ ଭଲ ରହିବ। ବୁରା ବା ଥଳିରେ ରଖିଲେ ରସୁଣ ଦୀର୍ଘ ଦିନ ଯାଏଁ ଖରାପ ହୁଏ ନାହିଁ।
ଖାଇବା ବେଳେ ମିଠା ନ ଖାଇ ଯଦି ଡ୍ରାଏ ଫ୍ରୁଟ୍ସ ଖାଆନ୍ତି, ତେବେ ଏହା ଶରୀର ପାଇଁ ହିତକର। ମହୁମାଛି କାମୁଡ଼ିଥିବା ସ୍ଥାନରେ ଲୁଣରୁ ତିଆରି ପେଷ୍ଟ ଲଗାଇଲେ ବିନ୍ଧା କମିବା ସହ ସେ ସ୍ଥାନଟି ଫୁଲି ନଥାଏ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ ଓ ସେୟାର, କମେଣ୍ଟ କରନ୍ତୁ।